ଭଳି ଆମର 2001 ମସିହାର ସବୁ ମେଟ୍ରିକ୍ ବ୍ୟାଚମେଟ୍ ଯେଉଁ ହରିହର ସ୍କୁଲ ଯେଉଁମାନେ ଥିଲେ, ଆମେ ପ୍ରତିବର୍ଷ ଏ ଗେଟ୍ ଟୁଗେଦର କରୁଛୁ। ଖାଲି ଗେଟ୍ ଟୁଗେଦର ଏଇଥିପାଇଁ କରୁଛୁ ଯେ ସମସ୍ତେ ଏକତ୍ରିତ ହୋଇ ଏ ଗେଟ୍ ଟୁଗେଦର ଆମେ ଏ ବର୍ଷ ହରେଇଥିଲୁ, କିନ୍ତୁ ଆମେ କିଛି କିଛି ସହାୟତା ଯାହା ଯାହା ନିଜର ସ୍ୱାର୍ଥ, ନିଜ ସକ୍ଷମ ଅନୁସାରେ ଆମେ ସାହାଯ୍ୟ କରିଥିଲୁ ଆଉ ସେ ସାହାଯ୍ୟ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏ ସଂଗଠନ କେବଳ ପ୍ରତିବର୍ଷ ମେଟ୍ରିକ୍ ବ୍ୟାଚମେଣ୍ଟ ବି ହୁଏନି, ଯେଉଁ ସାଙ୍ଗରେ ବି ଅସୁବିଧା ହୁଏ, କିନ୍ତୁ ସାମାଜିକ କ୍ଷେତ୍ରରେ ଯାହାର ବି ଅସୁବିଧା ହୁଏ, ଗରିବ ଲୋକମାନେ, ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ହେଉଛି ସଂଗଠନ। ନଟ୍ କି ଆମେ ମେଟ୍ରିକ୍ ବ୍ୟାଚ୍ 2001କୁ ନେଇକି ଆମେ କରୁଛୁ, ସେଇଟା ନୁହଁ। ଆମେ ସମସ୍ତଙ୍କୁ ଗେଟ୍ ଟୁଗେଦର କରି ଯେଉଁମାନେ ବି ଯେଉଁ ପିଢ଼ିରେ ଅଛନ୍ତି, ଯେଉଁ ଚାକିରି କରୁଛନ୍ତି କି ବ୍ୟବସାୟ କରୁଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ସଂଗଠନ ଜଡ଼ିତ କରିବା ସହିତ ଆସିକା ଲୋକଙ୍କର ଆମେ କେମିତି ସାମାଜିକ କ୍ଷେତ୍ରରେ ସହଯୋଗ କରିପାରୁ, ଏଇ ସଂଗଠନ ଆମକୁ ଗୋଟେ ଆଗକୁ ବଢୁଛି। ଏତିକି ଆମ ଲକ୍ଷ୍ୟ କେବଳ। ହଁ, ଏଇ ସଂଗଠନ ଏମିତି କରୁଛୁ କାହିଁକିନା ଡିସେମ୍ବର ଆମେ ଗୋଟେ ଡେଟ୍ ସ୍ଥିର କରୁଛୁ ଯେ ଆମେ ଗୋଟେ ପ୍ରୋଗ୍ରାମ କରିବୁ, ସମସ୍ତେ ଏକତ୍ରିତ ହବୁ। କୋଉଠି ନା କୋଉଠି କାହାର ବ୍ୟସ୍ତ ଭିତରେ ରୁହନ୍ତି, କିନ୍ତୁ ସମସ୍ତେ ଏକତ୍ରିତ ହୁଅନ୍ତି। ଯେତେବେଳେ ସମୟ ଅନୁସାରେ ଯେତେବେଳେ ଅସୁବିଧା ପଡ଼େ, ସମସ୍ତଙ୍କୁ ହ୍ୱାଟ୍ସଅପ୍ କଲ୍ରେ ମଧ୍ୟ, ହ୍ୱାଟ୍ସଆପ୍ରେ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼ନ୍ତି। ଏଇ ହେଉଛି ସଂଗଠନ, ନହେଲେ 2001ର ସଂଗଠନ। ଆମେ ଆଗାମୀ ଦିନ ହରିଆ ସ୍କୁଲରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ସମସ୍ତ ଆମର ଯେଉଁ ଶିକ୍ଷକ ଥିଲେ, ଯେଉଁମାନେ ରିଟାୟାରମେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆମେ ସମସ୍ତେ ସାଙ୍ଗ ଗୋଟେ ବିଚାର ବିମର୍ଶ କରୁଛୁ। ଆଜି ମୋର ହରିଆ ସ୍କୁଲରେ ମଧ୍ୟ ଆମେ ଚେଷ୍ଟା କରୁଛୁ, ସମସ୍ତ ଆମର ଯେଉଁ ଶିକ୍ଷକ ଥିଲେ, ଯେଉଁମାନେ ରିଟାୟାରମେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଆମେ ସମସ୍ତେ ସାଙ୍ଗ ଗୋଟେ ବିଚାର ବିମର୍ଶ କରୁଛୁ। ଆଜି ମଧ୍ୟ ବୈଠକରେ ଆମେ ସ୍ଥିର କରୁଛୁ, ପ୍ରତି ମାସରେ 100 ଟଙ୍କା, 200 ଟଙ୍କା କଲେକ୍ସନ କରିବୁ। ଯାହାର ସାମାଜିକ କ୍ଷେତ୍ର ଅସୁବିଧା ଅଛି, 2 ଜଣ ହୁଅନ୍ତୁ, 4 ଜଣ, 5 ଜଣ ହୁଅନ୍ତୁ, ଯାଇକି ସହଯୋଗ କରିବେ। ଏଇ ଯେଉଁ ସଂଗଠନ।